आज ही सब्सक्राइब करें और अपने पसंदीदा शोज का आनंद लें।
ବଡ଼ ଘର ଝୁଅ ଇଲୋ ଖାଇଛି ଖୁଆଉଛି। ହଁ, ମୁଁ କଣ କରିବି ଏବେ କହୁନୁ? ମୁଁ ଏବେ ଅଭ୍ୟାସ କରିବି ବଡ଼ ଘରର ଖାଇବା ଖାଇବା ପାଇଁ। ହେ ଅନେଇଲୁ ଇଲୋ, ବୋଉ ମୋର କମ ସୁନା ଆଣିଛି କିଲୋ? ହାତକୁ ଆଣିଛି, କାନକୁ ଆଣିଛି, ବେକକୁ ଆଣିଛି, ନାକକୁ ଆଣିଛି, କୋଉଠି ନ ଆଣିଛି? 8 ହଳ 10 ହଳ ଲେଖା ଆଣିଛି। ଆଜିକାଲିକା ଦର ଯାହା ହେଲାଣି, ମତେ ଲାଗୁଛି 20-25 ଲକ୍ଷ ଟଙ୍କାରୁ କମ ହବନି। ନାଇଁ ଲୋ, ତାଠୁ ଅଧିକା ହବ। ହେଇଟି ଆଗକୁ ପରା ସାବିତ୍ରୀ ଆଉଛି। ଏ ଭାର କଣ କେତେ ଦେବେ ଯେ ମୁଁ ଭାବି ପାରୁନି।
ଆଲୋ ନୂଆ ବୋଉ, ବୋହୂ ସିନା ଏତେ ଗହଣା ଗାଣ୍ଠି ଆଣିଛି ବୋଲି ଖୁସି ହଉଛୁ, ହେଲେ ସେଗୁଡ଼ା କ'ଣ ତୋର ହବ?
ଭାଇ, ତମର ମନେ ଅଛି ଆମକୁ ଯେତେବେଳେ 12-14 ବର୍ଷ ହେଇଥିଲା, ଆମ ବୋଉ ଏମିତି ବହଳିଆ କ୍ଷୀରରେ ଚା ବନେଇ ଦଉଥିଲା?
ହଁ, ବୋଉର ହାତ ତିଆରି ଚା କଥା କାହିଁ କହୁଛୁ? ଆରେ, ସେ ସ୍ୱାଦ କ'ଣ ଏପର୍ଯ୍ୟନ୍ତ ଭୁଲି ହଉଛି?
ନାଇଁ ମୋ ଭାଇ, ଆଜି ଆମ ବୋହୂର ହାତ ତିଆରି ଚା ପିଇଲା ପରେ ସେ ସ୍ୱାଦ କଥା ମନେ ପଡୁଛି।
ହଁ, ଠିକ କହିଛୁ। ଆମ ବୋହୂଙ୍କ ହାତ ତିଆରି ଚା ବୋଉ ହାତ ତିଆରି ଚା ଭଳିଆ ହେଇଛି।
ତା ମାନେ ଆମେ ବୋହୂ ରୂପରେ ଆମେ ବୋଉକୁ ପାଇଛେ।
ଠିକ କଥା କହିଛୁ। ଆମ ବୋହୂ ହଉଛନ୍ତି ଆମ ବୋଉର ଦ୍ୱିତୀୟ ଅବତାର। ବୋହୂ ମା ଆମର ସାକ୍ଷାତ ଲକ୍ଷ୍ମୀ। ଦେଖିବୁ, ସେ ଦିନେ ଆମ ଭାଗ୍ୟ ବଦଳେଇ ଦେବେ।
ଆରେ ଦେବୁ, ସେଠି କାହିଁ ଠିଆ ହେଇଛୁ? ଆ ଏଠିକା।
ରେ ଦେବା, ଏ ଠିଆ ହେଲୁ କାହିଁକି? ବସୁନୁ। ବୋଉ ମା ଟିକେ ପରେ ଜଳଖିଆ ଆଣିକି ଦେବେ, ମିଶିକି ଖାଇବା।
ବୁଝିଲୁ ଦେବା, ତୋ ବୋଉ ଆସିଲା ପରଠୁ ମୁଁ ଏସବୁ ପୁରା ଭୁଲି ଯାଇଥିଲି। ହେଲେ ବୋହୁମା ଆମର ପିଲାଦିନ କଥା ଆମକୁ ମନେ ପକେଇ ଦେଇଛନ୍ତି। ସିଏ ବୋହୂ ନୁହଁ ତ, ସିଏ ବୋଉ।
ଆସ୍ତେ, ସାନ ବୋଉ ଶୁଣିଲେ ଏ ଘରେ ମହାଭାରତ ଆରମ୍ଭ ହେଇଯିବ।
ଆରେ ଇଏ କ'ଣ, ସମସ୍ତେ କ'ଣ ସକାଳୁ ସକାଳୁ ଏତେ ଶୀଘ୍ର ଉଠି ଯାଇଛ? କଥା କ'ଣ?
ଆରେ ତୋ ନୂଆ ଭାଉଜ ଆଜି ଆମ ସମସ୍ତଙ୍କୁ ଉଠେଇ ଦେଇଛି, ସିଏ ପୁଣି ଚା ଆଉ ଜଳଖିଆ ବାସ୍ନାରେ। ହଁ।
ଦୀପା, ଯା, ତୁ ବି ଜଲ୍ଦି ଦାନ୍ତ ଘଷିକି ଚାଲିଆ, ଆଉ ତାପରେ ଜଳଖିଆ କରି ପାଠ ପଢ଼ାରେ ବସିଯିବୁ।
ଆରେ ବା, ସକାଳୁ ସକାଳୁ ଯଦି ଚା ମିଳିଯିବ, ପଢ଼ାରେ ବଢ଼ିଆ ମନ ଲାଗିବ।
ହଁ, ଯଦି ତମର ଦରକାର ପଡ଼େ, ମୁଁ ତମ ପାଇଁ ଆହୁରି ସକାଳୁ ଉଠିକି ଚା କରିଦେବି।
ପୁରୀ ଆଳୁଦମ, ଆଜି ଖାଇବାଟା ପୁରା ଜମିଗଲା।
ମୁଁ ତମ ପାଇଁ ନେଇ ଆସୁଛି, ତମେ ବି ଏଇଠି ଖାଇଦବ।
ହଁ, ତାକୁ ବି ଦେ, ସେ ଆମ ସାଙ୍ଗରେ ବସି ଖାଇବ।
ଭାଉଜ ରୁହ, ମୁଁ ନେଇ ଆସୁଛି।
ବୋଉମା, ତମେ ଯାଉନ, ତମ ପାଇଁ ନେଇ ଆସିବ, ମିଶିକି ଖାଇବା।
ନାଇଁ ବାପା, ବୋଉ ଶୋଇଛନ୍ତି, ସିଏ ଉଠନ୍ତୁ, ମୁଁ ତାଙ୍କ ସାଙ୍ଗରେ ଖାଇବି, ଆପଣମାନେ ଖାଆନ୍ତୁ।
ବୁଝିଲୁ ନଟ, ବୋହୂ ହବ ତ ଏମିତି।
ଭାଇ, ଗୋଟାଏ ଦିନରେ ଆମ ପରିବାରକୁ ଏମିତି ସମ୍ଭାଳି ନେଲା, ମତେ ଲାଗୁଛି ଯେମିତି ସେ ଆମ ପରିବାରକୁ ବର୍ଷ ବର୍ଷ ଆଗରୁ ଜାଣିଛି। ଏବେ ମୁଁ ସମସ୍ତଙ୍କୁ କହିବି, ଆମର ଦେବର ସାତ ଜନ୍ମର ସାଥୀ ନମ୍ବର 1।
ବେଶୀ ଖାଇ ଦେଇଛି ଯେ ଖାଲି ଢକାର ଦଉଛି।
ନୂଆ ବୋଉ, କଣ କି ଭାଉଜ ଏତେ ଜୋର ହାକୁଟି ମାରୁଛ? ନିଅ ଟିକେ ପାଣି ପିଇଦିଅ।
ମଲା, ଏଇ ସାଦା ପାଣି ଗୁରା କିଏ ପିଇବ? ମୁଁ ଯାଉଛି ବଜାରକୁ, ସେଇଠି ଗୋଟେ ଥଣ୍ଡା ପିଇଦେବି।
ସବିତା ଭାଉଜ, ଏତେ ଟଙ୍କା ଖର୍ଚ୍ଚ କରିକି ଥଣ୍ଡା ପିଇବ, କଥା କଣ କି?
ହାଇ ଅନା, କଣ କହୁଛି? ହାଇ, ମୁଁ ବା ବଡ ଘରୁ ଝୁଅ ଆଣିଛି। କଣ କହିବି ଲୋ, ସକାଳୁ ଉଠିକିରି ପୁରୀ, କ୍ଷୀରି, ତରକାରୀ, କଚୁଡ଼ି, ମିଠା ସବୁ ବନେଇଥିଲା, ମୁଁ ତାକୁ ଖାଇ ଦେଇଛି, ଖାଲି ହାକୁଡ଼ି ଆଉଛି। ବଡ ଘର ଝୁଅ ଇଲୋ, ଖାଇଛି ଖୁଆଉଛି। ଆଉ ମୁଁ କଣ କରିବି ଏବେ କହୁନୁ? ମୁଁ ଏବେ ଅଭ୍ୟାସ କରିବି ବଡ ଘରର ଖାଇବା ଖାଇବା ପାଇଁ। ହେ ଅନେଇଲୁ ଇଲୋ, ବୋଉ ମୋର କମ ସୁନା ଆଣିଛି କିଲୋ? ହାତକୁ ଆଣିଛି, କାନକୁ ଆଣିଛି, ବେକକୁ ଆଣିଛି, ନାକକୁ ଆଣିଛି, କୋଉଠି ନ ଆଣିଛି? 8 ହଳ 10 ହଳ ଲେଖା ଆଣିଛି। ଆଜିକାଲିକା ଦର ଯାହା ହେଲାଣି, ମତେ ଲାଗୁଛି 20-25 ଲକ୍ଷ ଟଙ୍କାରୁ କମ ହବନି। ନାଇଁ ଲୋ, ତାଠୁ ଅଧିକା ହବ। ହେଇଟି ଆଗକୁ ପରା ସାବିତ୍ରୀ ଆଉଛି, ଏ ଭାର କଣ କେତେ ଦେବେ ଯେ ମୁଁ ଭାବି ପାରୁନି।
ଆଲୋ ନୂଆ ବୋଉ, ବୋହୂ ସିନା ଏତେ ଗହଣା ଗାଣ୍ଠି ଆଣିଛି ବୋଲି ଖୁସି ହଉଛୁ, ହେଲେ ସେଗୁଡ଼ା କଣ ତୋର ହବ?
ତମ ବୋହୂ ଏସବୁ କେବେ ତମକୁ ଛୁଇଁବାକୁ ଦବନି।
ହାତ ତେରିକା, ତୋର ଏଇ ଯୋଉ କଥା ନା, ହେଇ ତୁ ମୋ ବୋଉକୁ ସେମିତି କହିବୁନୁ। ଇଲୋ, ସେ ଆସୁ ଆସୁ ପରା ତାର ସବୁତକ ଗହଣା ମେତେ ଦେଇ ଦେଇଛି।
ହଁ, ହେଇଥିବ ହେଇଥିବ। ନୂଆ ବୋଉ, ଯୋଉଦିନ ସବୁ ଯାକ ମିଛେଇ ମରିଥିଲେ, ତୁ ସେଇଦିନ ଜନ୍ମ ହେଇଥିଲୁ।
ମୁଁ କାହିଁକି ମିଛ କହିବି ବା? ତୁ କଣ ମୋର ନେଇଯାଉଛୁ ନା ଖାଇ ଯାଉଛୁ ବା?
ତମ ବୋହୂ ଯଦି ତମକୁ ସବୁ ଗହଣା ଦେଇଛି, ଥରେ ପିନ୍ଧିକି ଦେଖାଅ, ତାପରେ ଯାଇ ଆମେ ସବୁ ମାନିବୁ। ଥରେ ପିନ୍ଧିକି ଦେଖାଅ, ତାପରେ ଯାଇ ଆମେ ସବୁ ମାନିବୁ।
ଠିକ୍ ଅଛି ବଡ଼ବାପା, ତମେମାନେ ଯଦି କହୁଛ ସେଇଆ କର, ମୁଁ ରାଜି। ତମେ ଯାହା ଚିନ୍ତା କରିଛ ତମେ ସେଇଆ କର, ବାକି କଥା ମୁଁ କରିବି।
ଠିକ୍ ଅଛି ଭାଇ, ଆଜି ତାହେଲେ ଆମେ ବୋଉଙ୍କ ଘରୁ ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେମାନଙ୍କ କହିବା ଅନୁସାରେ ଆଗକୁ ବଢ଼ିବା।